ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଆଜିର ଭିଡ଼ିଓଟି ରହିଛି setup for how to upload stories on school portal ବା ମୋ ସ୍କୁଲ ପୋର୍ଟାଲରେ ଆପଣ କିପରି ଆପଣଙ୍କର ଷ୍ଟୋରିଜ୍ ଅପଲୋଡ଼ କରିବେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଏବେ ଆମେ ଆପଣଙ୍କ ପାଖକୁ ପହଞ୍ଚିଥିବା ମେସେଜଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବା। କ'ଣ ରହିଛି ଆପଣଙ୍କର ସେଇ ମେସେଜଟି? ସ୍କୁଲ ଷ୍ଟୋରୀ ବା କାହାଣୀ ଲେଖିବା ବେଳେ ନିମ୍ନଲିଖିତ ଦିଗଗୁଡ଼ିକୁ ଧ୍ୟାନ ଦେବେ ଏବଂ ତଳେ ଦିଆଯାଇଥିବା ସମସ୍ତ ବିଷୟର ଉତ୍ତର ଯେପରି ଆପଣଙ୍କର ଷ୍ଟୋରୀ ମଧ୍ୟରେ ରହିବ, ତାହାକୁ ଗୁରୁତ୍ୱ ଦେବେ। ଫାଷ୍ଟ ପଏଣ୍ଟ ରହିଛି, ଷ୍ଟୋରିକୁ ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିବେ ନାହିଁ। ଏହାକୁ 300 ଶବ୍ଦ ମଧ୍ୟରେ ସୀମିତ ରଖିବେ। ପାଠକୀୟ ଆଦୃତ ହେବା ଭଳି ତଥା କାହାଣୀ ଲେଖିବା ଶୈଳୀରେ ଲେଖିବେ। ବେଶୀ ସାହିତ୍ୟିକ ତଥା କଷ୍ଟ ଶବ୍ଦର ବ୍ୟବହାର ନ କରି ସାଧାରଣ ଓଡ଼ିଆ ଶବ୍ଦର ବ୍ୟବହାର କରିବେ। ସ୍କୁଲ ପ୍ରତିଷ୍ଠାତା କିମ୍ବା ପୁରାତନ ଛାତ୍ରଙ୍କର ନାମ ଲେଖିବା ସମୟରେ ଅଧିକ ନାମ ଲେଖିବେ ନାହିଁ। ଅତି ବେଶୀରେ 4ରୁ 5ଟି ଗୁରୁତ୍ୱପୂର୍ଣ୍ଣ ନାମ ଉଲ୍ଲେଖ କରିବେ। ସ୍କୁଲ ପ୍ରତିଷ୍ଠା ବର୍ଷ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ମାନ୍ୟତା ପାଇଥିବା ବର୍ଷ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲେଖିବା ବେଳେ ତାହାକୁ ନିର୍ଭୁଲ ଭାବରେ ଲେଖିବେ। ଆର୍ଥିକ ସହାୟତା ବ୍ୟତୀତ ଯଦି ଆପଣଙ୍କ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଅନ୍ୟ କିଛି ସହାୟତା କରିଛନ୍ତି, ତାହେଲେ କାହାଣୀ ଲେଖିବା ବେଳେ ତାହାକୁ ପ୍ରାଥମିକତା ଦେବେ। Career counselling, health checkup camp ଆୟୋଜନ ଭଳି ପିଲାଙ୍କୁ ପାଠ ପଢ଼ାଇବା, ସ୍କୁଲର ବିକାଶମୂଳକ କାର୍ଯ୍ୟରେ ନିଜେ ଆସି ସହଯୋଗ କରିବା କିମ୍ବା ମୋ ସ୍କୁଲ ମାଧ୍ୟମରେ ବିଦ୍ୟାଳୟକୁ କୌଣସି ସାମଗ୍ରୀ ପ୍ରଦାନ କରିଥିଲେ ତାହାକୁ ନିଶ୍ଚିତ ଭାବରେ ଉଲ୍ଲେଖ କରିବେ। ଅଧିକ ଜାଣିବା ପାଇଁ ମୋ ସ୍କୁଲ ୱେବସାଇଟ୍ ଆମ କାହାଣୀ ସେକ୍ସନକୁ ଦେଖିପାରିବେ। ସେଠାରୁ ଆପଣ ଷ୍ଟୋରୀ ବା କାହାଣୀ ଲେଖିବା ଶୈଳୀ ସମ୍ପର୍କରେ ଅବଗତ ହୋଇପାରିବେ। ଦେନ୍ ଆପଣଙ୍କର ରହିଛି, ଷ୍ଟୋରୀ ଲେଖିବା ସମୟରେ ନିମ୍ନଲିଖିତ ବିଷୟକୁ ନିଶ୍ଚିତ ଭାବରେ ଉଲ୍ଲେଖ କରିବେ। ପ୍ରଥମେ ରହିଛି, ବିଦ୍ୟାଳୟର ନାମ ଏବଂ ଅବସ୍ଥିତି, ବ୍ଲକ ଓ ଜିଲ୍ଲାର ନାମ ଲେଖିବେ। ବିଦ୍ୟାଳୟ ପ୍ରତିଷ୍ଠାତା ବର୍ଷ ଏବଂ ଯାହା ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ତାଙ୍କର ବା ସେମାନଙ୍କର ନାମ ଲେଖିବେ। ବିଦ୍ୟାଳୟ ବିଷୟରେ ସଂକ୍ଷିପ୍ତ ବିବରଣୀ ଲେଖିବେ। ମୋ ସ୍କୁଲ ଅଭିଯାନରେ କେଉଁ ମସିହା ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ଅଭିଯାନକୁ ସଫଳ କରିବା ପଛରେ କାହାର ବଳିଷ୍ଠ ଭୂମିକା ରହିଥିଲା ଉଲ୍ଲେଖ କରିବେ। ମୋ ସ୍କୁଲ ସହ ଜଡ଼ିତ ହେବା ପରେ ବିଦ୍ୟାଳୟ ଭିତ୍ତିଭୂମି ଏବଂ ଶୈକ୍ଷିକ ବାତାବରଣରେ ଆସିଥିବା ପରିବର୍ତ୍ତନ ସମ୍ପର୍କରେ ଉଲ୍ଲେଖ କରିବେ। ସେତେବେଳେ ଓ ବର୍ତ୍ତମାନ ମଧ୍ୟରେ କ'ଣ ଫରକ ଦେଖୁଛନ୍ତି? ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୁରାତନ ଛାତ୍ର ଏବଂ ଅନ୍ୟମାନେ ଦେଇଥିବା ମୋଟ ଆର୍ଥିକ ସହାୟତା ଏବଂ ରାଜ୍ୟ ସରକାରଙ୍କଠାରୁ ମିଳିଥିବା ଦୁଇ ଗୁଣା ଆର୍ଥିକ ସହାୟତାକୁ ଉଲ୍ଲେଖ କରିବେ। ସ୍କୁଲକୁ ମିଳିଥିବା ମୋଟ ଆର୍ଥିକ ସହାୟତା କେତେ ଓ ସେଥିରେ କରାଯାଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ନାମ ଲେଖିବେ। ଆର୍ଥିକ ସହାୟତା ବ୍ୟତୀତ ମିଳିଥିବା ଅନ୍ୟାନ୍ୟ ସହଯୋଗର ନାମ ଏବଂ ଏହାର ସମ୍ପୃକ୍ତ ବିଷୟ ବ୍ୟକ୍ତିବିଶେଷ ଏବଂ ପୁରାତନ ଛାତ୍ରଙ୍କ ନାମ ଲେଖିବେ। ଅଭିଯାନ ମାଧ୍ୟମରେ ପିଲାଙ୍କର ପାଠପଢ଼ାର ବିକାଶ ପାଇଁ କିଛି ପଦକ୍ଷେପ ନିଆଯାଇଛି ଯଦି, ତାହାକୁ ଷ୍ଟୋରିରେ ଉଲ୍ଲେଖ କରିବେ। ପିଲାଙ୍କ ପରୀକ୍ଷା ଫଳରେ କିଛି ଉନ୍ନତି ପରିଲକ୍ଷିତ ହୋଇଛି ଯଦି ଲେଖିବେ। ବର୍ତ୍ତମାନ ସମୟରେ ପୁରାତନ ଛାତ୍ରଛାତ୍ରୀଙ୍କୁ କିଭଳି ଯୋଗାଯୋଗ କରାଯାଉଛି? ତ ଇଏ ଥିଲା ଆପଣ କିପରି ଷ୍ଟୋରୀ ଅପଲୋଡ଼ କରିବେ ଏବଂ ଷ୍ଟୋରୀ ଅପଲୋଡ଼ କରିବାର ନିୟମ, ଆପଣ କେଉଁ କେଉଁ ଟପିକ୍ ଉପରେ ଧ୍ୟାନ ଦେବେ। ଏବେ ଆମେ ଲାଇଭ୍ ଦେଖିବା ଆପଣ କିପରି ମୋ ସ୍କୁଲ ପୋର୍ଟାଲଟିକୁ ଲଗ୍ଇନ୍ କରିବେ ଏବଂ ଷ୍ଟୋରିଟିକୁ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣ କୌଣସି ପ୍ରକାର କମ୍ପ୍ୟୁଟର ପଏଣ୍ଟକୁ ଯିବା ଆବଶ୍ୟକତା ନାହିଁ। ଆପଣ ନିଜେ ଚାହିଁଲେ ଆପଣଙ୍କର ମୋବାଇଲ ସାହାଯ୍ୟରେ ମୋ ସ୍କୁଲ ପୋର୍ଟାଲରେ ଆପଣ ଷ୍ଟୋରି ଅପଡ଼େଟ୍ କରିପାରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା, ଆପଣଙ୍କର ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଏଠି ଗୁଗୁଲରେ ସର୍ଚ୍ଚ କରିବେ ମୋ ସ୍କୁଲ। ମୋ ସ୍କୁଲ ସର୍ଚ୍ଚ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ଆସିବ, ଯେଉଁଠି ଲେଖାଥିବ ମୋ ସ୍କୁଲ। ତ ସିମ୍ପଲି ଆପଣ କ'ଣ କରିବେ ନା, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ସିମ୍ପଲି ଆପଣ ଏଠି କ'ଣ କରିବେ ନା, ଏହି ପେଜ୍ଟିକୁ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିନେବେ। ତ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ ଟପ୍ରେ ଥ୍ରୀ ଲାଇନ୍ ଅଛି। ଆପଣ ଏହି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଡେସ୍କଟପ୍ ସାଇଡ଼୍ ମୋଡ଼୍ ରହିଛି। ଆପଣଙ୍କର ମୋବାଇଲ ଡିସପ୍ଲେଟି ଡେସ୍କଟପ୍ ସାଇଡ଼୍ ମୋଡ଼୍ରେ ଓପନ୍ ହୋଇଯିବ। ତ ସିମ୍ପଲି ଆପଣ କ'ଣ କରିବେ? ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲର ଡେସ୍କଟପ୍ ସାଇଡ଼୍ର ଲୁକ୍ଟି ଏଇଭଳି ରହିବ। ଏଠି ଆପଣଙ୍କର ଲଗ୍ଇନ୍ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଲଗ୍ଇନ୍ ରହିଛି। ତ ସିମ୍ପଲି ଆପଣ କ'ଣ କରିବେ? ଏହି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେବ, ଯେଉଁଠି ଆପଣଙ୍କର ରହିଛି ଆଲୁମିନି, ସାଇନ୍ ଅପ୍ ଏବଂ ଆଡ଼ମିନ୍। ଯେହେତୁ ଆପଣ ସ୍କୁଲ ତରଫରୁ ଲଗ୍ଇନ୍ କରୁଛନ୍ତି, ଏଠି ଆପଣ କ'ଣ କରିବେ ନା ଆଡ଼ମିନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆଡ଼ମିନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପେଜ୍ରେ ଏଇଭଳି ଯେଉଁ ପେଜ୍ଟି ଓପନ୍ ହେବ, ଏଠି ଆଡ଼ମିନ୍ ଲଗ୍ଇନ୍ରେ ଆପଣଙ୍କର ୟୁଜର୍ ID, ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍। ଆପଣ ସିମ୍ପଲି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ଟି ଟାଇପ୍ କରିବେ, ତା ସହିତ ପାସୱାର୍ଡ଼। ପାସୱାର୍ଡ଼ ଯାହା ଆପଣଙ୍କର ସ୍କୁଲରେ ଆପଣ ସେଟ୍ କରିଥିବେ, ସେଇ ପାସୱାର୍ଡ଼ଟି ଆପଣ ଏଠି ନିର୍ଭୁଲ ଭାବେ ଟାଇପ୍ କରିବେ। ଟାଇପ୍ କରିବା ପରେ ଏଠି ଗୋଟେ କ୍ୟାପଚା କୋଡ଼୍ ରହିଛି, କିଛି ନମ୍ବର୍ସ ଆପଣଙ୍କୁ ଦେଖାଯିବ। ଏଠି ଆପଣ କ'ଣ କରିବେ, ସେଇ ଉପରୋକ୍ତ ନମ୍ବରଟିକୁ, ଏଇ ଯେଉଁ ନମ୍ବରଟି ଦେଖନ୍ତୁ, ଏଇ ଯେଉଁ ନମ୍ବରଟିକୁ ଆପଣ କେୟାରଫୁଲି ସେ ବକ୍ସ ଭିତରେ ଲେଖିବେ। 66916 ଲେଖିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେଟି ଡେସ୍କଟପ୍ ସାଇଡ଼୍ ମୋଡ଼୍ରେ ଓପନ୍ ହୋଇଯିବ। ଦେଖ, ଇଏ ରହିଛି ଆପଣଙ୍କର ମୋ ସ୍କୁଲ ପୋର୍ଟାଲର ହୋମ୍ ପେଜ୍ଟି। ତ ସିମ୍ପଲି ଆପଣ ଏଠି କ'ଣ କରିବେ ନା ସ୍କୁଲ ଇନଫୋ ଉପରେ ଆପଣ କ୍ଲିକ୍ କରିବେ। ସ୍କୁଲ ଇନଫୋ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆସିବ ଇଭେଣ୍ଟ ଆଚିଭମେଣ୍ଟ ସେଟଅପ୍। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ରହିଛି ମିଡ଼ିଆ ରହିଛି, ଆଉ ଗୋଟେ ରହିଛି ଇଭେଣ୍ଟ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ମିଡ଼ିଆ, ଇଏ ରହିଛି ଆପଣଙ୍କର ଇଭେଣ୍ଟ ଆୱାର ଷ୍ଟୋରିଜ୍ ଡିଟେଲ୍ସ। ତ ସିମ୍ପଲି ଆପଣ କ'ଣ କରିବେ, event and our stories detail ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଟିକେ ଦେଖନ୍ତୁ, ଏଇଠି ଆପଣଙ୍କର ଦେଖାଯିବ ଆଡ଼୍। ତ ଏଠି ଆପଣ କ'ଣ କରିବେ, ଏଇ ଆଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଯେତେବେଳେ ଆପଣ ଆଡ଼୍ ଉପରେ କ୍ଲିକ୍ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣ କିଛି ସମସ୍ୟା ଫେସ୍ କରିବେ, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଏଠି ଆପଣ ଅପସନ୍ଟିକୁ କ'ଣ କରିବେ, ଫିର୍ ସେ ଡେସ୍କଟପ୍ ସାଇଡ଼୍ରୁ ମୋବାଇଲ ସାଇଡ଼୍ ମୋଡ଼କୁ କନଭର୍ଟ କରିନେବେ। କନଭର୍ଟ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଠି ସେଇଭଳି event our stories or details ଉପରେ କ୍ଲିକ୍ କରିବେ। ଏଠି ଆଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଦେଖନ୍ତୁ, ଏଠି ପଳେଇ ଆସିବ ନେମ୍। ଏଠି ଆପଣ ଟାଇଟଲ୍ର ନେମ୍ଟା ଦେବେ, ତା ସହିତ ସିଲେକ୍ଟ ଟାଇପ୍ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଟାଇପ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଇଭେଣ୍ଟ ଆୱାର ଷ୍ଟୋରିଜ୍, ଦେନ୍ ଏଠି କ୍ଲିକ୍ କରିବେ ଆୱାର ଷ୍ଟୋରିଜ୍। ଦେନ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସ, ଏଠି ଆପଣ ଷ୍ଟୋରି ଲେଖିବେ। ଷ୍ଟୋରି ଏଠି ଆପଣ ଲେଖିବେ ଫାଷ୍ଟ ଯେମିତି ଆପଣଙ୍କର ରହିଛି ଆପଣଙ୍କର ସ୍କୁଲ ନାମ, ସ୍କୁଲର ଲୋକେସନ୍, ସ୍କୁଲର ପ୍ରତିଷ୍ଠା ଦିବସ, ଡିଟେଲ୍ସ ଆପଣ ଯାହା ବି ଚାହୁଁଛନ୍ତି ଏଠି ଲେଖିପାରିବେ। ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ମନେକର ଆମ ସ୍କୁଲ ନାଁ ଗତେଶ୍ୱର ଦେବ, ଗତେଶ୍ୱର ଦେବ nodal UPS, sorry, nodal UP school ଲେଖିଲେ। ଆପଣ ଯଦି ଚାହୁଁଛନ୍ତି ଏ ଲେଟରଟିକୁ ଡିଜାଇନ୍ କରିବା ପାଇଁ, ତ ସିମ୍ପଲି ଏଠି ବୋଲ୍ଡ ଉପରେ କ୍ଲିକ୍ କରି ଆପଣ ଡିଜାଇନ୍ କରିପାରିବେ। ଦେଖନ୍ତୁ, ଆପଣ ଏଠି ଡିଜାଇନ୍ କରିପାରିବେ। ତା ସହିତ ଆପଣ ଯାହା ବି କିଛି ଫିଚର୍ସ ଏଠି ରହିଛି, ଆପଣ ଏହାର ୟୁଜ୍ କରି ମଧ୍ୟ ଷ୍ଟୋରି ବହୁତ ବହୁତ ବଢ଼ିଆ ଲୁକ୍ରେ ଆପଣ ଷ୍ଟୋରିଟିକୁ ଅପଲୋଡ଼ କରିପାରିବେ। ଆପଣଙ୍କର ଷ୍ଟୋରି ଲେଖିବା ପାଇଁ ଯାହା ବି କ୍ରାଇଟେରିଆ ରହିଛି, ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ ମୁଁ କହିସାରିଛି। ଦେନ୍ ଆପଣଙ୍କର ରିମାର୍କସ୍ ଏଠି ଲେଖିବେ। ଲେଖିବା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ଷ୍ଟୋରିଟି ସେଭ୍ ହେଇଯିବ। ତ ଦେଖନ୍ତୁ, ଆପଣ ଏଠି ବ୍ୟସ୍ତ ହେବେନି ଯେ ଆପଣଙ୍କର mobile side mode, desktop side mode, କିଛି ବି ଅସୁବିଧା ନାହିଁ। ଆପଣ ଏଠି ଚାହିଁଲେ ପୁଣି ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିନେବେ। ଯେହେତୁ ସେଠି କ୍ଲିକ୍ କରିବାରେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୁଁ ତାକୁ ମୋବାଇଲ୍ ସାଇଡ଼୍ ମୋଡ଼୍ କରିନେଲି। ଫର୍ ବେଟର୍ ଲୁକ୍ ପାଇଁ ଆପଣ କ'ଣ କରିବେ ନା ସବୁବେଳେ ଡେସ୍କଟପ୍ ସାଇଡ଼୍ ମୋଡ଼୍ରେ କରିବେ। ଯେହେତୁ ଏଠି ଫିଙ୍ଗର ଟିପ୍ ବାଜିବା ଟିକେ ପ୍ରୋବ୍ଲେମ୍ ହେଉଛି, ତ ଏଇଭଳି ଭାବେ ମୁଁ ତାକୁ ମୋବାଇଲ୍ ସାଇଡ଼୍ ମୋଡ଼୍ କରିନେଲି। ନହେଲେ ଆପଣ ଚାହିଁଲେ ମଧ୍ୟ ୟାକୁ ଡେସ୍କଟପ୍ ସାଇଡ଼୍ ମୋଡ଼୍ ମଧ୍ୟ ଆଡ଼୍ କରିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ସ୍କୁଲର ଷ୍ଟୋରିଜକୁ ଅପଲୋଡ଼ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ନ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ନିଶ୍ଚିତ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଆଉ ଥରେ ବୁଝେଇବା ପାଇଁ। ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।